ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ଦୀପଦାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥିବାରୁ ଆଜି ବିଜେପି ପକ୍ଷରୁ ଶୀଘ୍ର ଆରୋଗ୍ୟ କାମନା କରି ଦୀପ ଜାଳିଲେ ବଲାଙ୍ଗୀର ଜିଲ୍ଲା ବିଜେପିର କର୍ମକର୍ତ୍ତା। ଜଗନ୍ନାଥ ମନ୍ଦିର ପରିସର ସମ୍ମୁଖରେ ରହି ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଭଗବାନଙ୍କ ନିକଟରେ ଦୀପ ଅର୍ପଣ କରି କେନ୍ଦ୍ରମନ୍ତ୍ରୀ ଅମିତ ସାହା କରୋନା ମୁକ୍ତ ହେବାର ପ୍ରାର୍ଥନା କରିଥିଲେ। ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ହେମାଳ ସଂଘର ସଭାପତି ହରିହର ବେହେରା, ବିଜେପି ବରିଷ୍ଠ ନେତା ଘାସିରାମ ଜୈନ, ବେଦବ୍ୟାସ ନାଗ, ଶ୍ରୀବତ୍ସ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଦେଖୁନ୍, ହିନ୍ଦୁମାନଙ୍କର ଗୋଟେ ସବୁଠୁ ବଡ଼ ତିହାର ଆଜି ଶ୍ରାବଣ ପୂର୍ଣ୍ଣିମା, ବଳଦେବଜୀଙ୍କର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏଠି ତ ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଷୟ ବି ଆପଣ ଜାଣିଥିବେ କି ଯେନ୍ ପ୍ରକାର ପରିସ୍ଥିତି ଆଜି ସାରା ରାଜ୍ୟରେ ଦେଖାଦେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି କି ରାଜ୍ୟ ସରକାର କରୋନାର ମୁକାବିଲା କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ତ ଏବେ ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ ବୋଧେ ଓଡ଼ିଶାକୁ କରୋନାରୁ ମୁକ୍ତି ଦେଇ ନେଇ ପାରନ୍ତି। ସେଇଥି କାରଣରୁ ଆଜି ଆମେ ଆସିଥିଲୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରବାର୍ ଲାଗି କି ଓଡ଼ିଶାକୁ କରୋନାରୁ ମୁକ୍ତି ମିଳୁ, ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ କରୋନାରୁ ମୁକ୍ତି ମିଳୁ। ତତ୍ ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଗତକାଲି ଆମର ପ୍ରିୟ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କୁ କରୋନାରେ ଇନଫେକ୍ଟେଡ୍ ହେଇଛନ୍ତି। ତାଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରବାର୍ ଲାଗି ଆଜି ଆମେ ଜଗନ୍ନାଥ ମନ୍ଦିର ଏବଂ ପ୍ରଭୁ ଶିବ ମନ୍ଦିରକୁ ଆସିକରି ଆମେ ପ୍ରାର୍ଥନା ଓ ଦୀପ ପ୍ରଜ୍ୱଳନ କରିକରି ତାଙ୍କୁ ପ୍ରାର୍ଥନା କରୁ।
ଆଜି ସାରା ବିଶ୍ୱକୁ କରୋନା ମହାମାରୀ କବଳିତ କରି ରଖିଛି। ସମ୍ବାଦପତ୍ରରୁ ଆମେ ଖବର ପାଇଲୁ ଯେ ଆମର ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ମଧ୍ୟ କରୋନା ହେଇଥିବାର ଖବର ଜଣାପଡ଼ିଛି। ତ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି ଏବଂ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଶୀଘ୍ର ଆରୋଗ୍ୟ ହେଇ ପୁଣି ଭାରତ ମାତାର ସେବା କରିବା ପାଇଁ ଚଳଚଞ୍ଚଳ ହୁଅନ୍ତୁ। ନମସ୍କାର।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.